ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମୋମୋର ଚଟଣି। ଆସନ୍ତୁ ଦେଖିବା ଆମର ସ୍ପାଇସି ମୋମୋ ଚଟଣି, ଯେଉଁଟା ପିଲାମାନଙ୍କୁ ବହୁତ ପସନ୍ଦ।
ଏମିତି ଲାଗେ।
ମୋମୋଜର ଚଟଣି ସମସ୍ତଙ୍କୁ ପସନ୍ଦ। ଆସନ୍ତୁ ଦେଖିବା ଆମର ସ୍ପାଇସି ମୋମୋ ଚଟଣି। ମୋମୋର ଚଟଣି ପାଇଁ ମୁଁ ଏଠି ଫାଷ୍ଟ କିଛି ପାଣି ଗରମ ପାଇଁ ରଖିଦେଇଛି। ତା ଭିତରେ ଆମେ କିଛି ଟମାଟର, ମୁଁ ଏଠି 6ଟା ଟମାଟର ରଖିଛି। 6ଟା ଟମାଟୋକୁ ମୁଁ ପକେଇ ନେବି। ଆପଣମାନଙ୍କର ହିସାବରେ ଆପଣମାନେ ଯେତେ ଟମାଟୋ ଚଟଣି ଖାଇବା ପାଇଁ ପସନ୍ଦ ଆପଣମାନେ ରଖିପାରିବେ। ମୁଁ ଏଠି 6ଟା ଟମାଟୋ ଦେଇ ନେଇଛି। ଆଉ କିଛି ମୁଁ ଏଠି ଶୁଖିଲା ଲଙ୍କା ମଧ୍ୟ ପକେଇଛି। ଆମକୁ ଯେହେତୁ ଆର ନାଁ ସ୍ପାଇସି ଚଟଣି, ତ ସ୍ପାଇସି ତ ରହିବା ଦରକାର। ତ ମୁଁ ଲଙ୍କାକୁ ପକେଇ ନେଲି। ଆଉ କିଛି ଏଠି ମୁଁ ଗୋଟେ ପିଆଜ ନେଇନେଲି। ଆଉ ମୁଁ 2ରୁ 3 କୋଲା ରସୁଣ ମଧ୍ୟ ପକେଇ ନେବି। ଜଷ୍ଟ ଆମର ଗରମ ହେବା ପାଇଁ, ଗରମ ହେଲେ ଆମ ଯେଉଁ ସ୍କିନ୍ ପାର୍ଟ ଆର ବାହାରିଯିବ, ସେତିକି ପର୍ଯ୍ୟନ୍ତ ଆମର ଗରମ ହିଁ ଦରକାର ଟମାଟର ସ୍କିନ୍ ପାର୍ଟ ବାହାରିବା ପାଇଁ। ଆଉ ଲଙ୍କା ଗୁଡ଼ିକ ଆମର ଭଲ କି ଫୁଲିଯିବ ପାଣିରେ, ଯେହେକି ଆମର ଗ୍ରାଇଣ୍ଡିଙ୍ଗ କଲେ ସବୁ ଭଲ କରି ମିକ୍ସ ହେଇଯିବ। ଆମେ ଆକୁ ଢାଙ୍କି କରି ରଖିନେବା 5 ମିନିଟ୍। ଦେଖନ୍ତୁ, ଆମର ମୋମୋଜର ଚଟଣି ପାଇଁ ଆମେ ଯେଉଁ ଟମାଟୋ ଏଠି ବଏଲ୍ ପାଇଁ ଛାଡ଼ିଥିଲେ, ଏ ସ୍କିନ୍ ପାର୍ଟ ଆମର କେମିତି ଛାଡ଼ି ଆସିଲାଣି। ବାସ୍ ଏତିକିରେ ଆମର ହେଇଯିବ। ଉପରେ ସ୍କିନ୍ ପାର୍ଟ ଛାଡ଼ିବା ଲଙ୍କା ଗୁଡ଼ିକ ମଧ୍ୟ ଆମର ଭଲ କରି ହେଇଯାଇଛି।
ଆଉ ଦରକାର।
ଆମେ ଏଠି ଗ୍ୟାସ୍ ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇଗଲେ ଆମେ ଆର ଭଲ କରି ଗୋଟେ ବେଟର ବନେଇ ନେବା। ଆମେ ଏଇଭଳି ଆର ସ୍କିନ୍ ପାର୍ଟ ସବୁ ଉପର ଚୋପା ସବୁ ବାହାର କରିନେଲେ। ସବୁତକ ମୁଁ ଏଠି ବାହାର କରିନେଲି। ବାହାର କରିକି ଏଠି ଆମେ ମିକ୍ସଚରର କଭରରେ ଆକୁ ସବୁତକ ପସେଇ ନେବା। ମୁଁ ଏହାର ପାଣି ମଧ୍ୟ ବାହାର କରିଦେଇଥିଲି, ପାଣି ଅଲଗା କରିଦେଇଥିଲି, ଏକ୍ସଟ୍ରା ପାଣି। ଆମର ଏଠି ପିଆଜ ଆଉ ଲଙ୍କାକୁ ଆଉ ରସୁଣ ଯାହା ପଡ଼ିଛି, ମୁଁ ଆକୁ ସବୁତକ ପକେଇକି ଭଲ କରି ଗୋଟେ ଗ୍ରେଭି ବନେଇ ନେବା। ବନିକି ରେଡି ହେଇଗଲା। ବହୁତ ବଢ଼ିଆ ଆମର ବେଟର ବନିଗଲା। ଆମର ବେଟରଟି ଏଇଭଳି ହେବା ଦରକାର, ଅଧିକା ପାଣି ନୁହେଁ। ମୁଁ ପାଣି ତକ ବାହାର କରିଦେଇଥିଲି। ଖାଲି ଟମାଟୋ, ପିଆଜ, ରସୁଣକୁ ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ଆମର ଏଇଭଳି ବେଟର ହେବା ଦରକାର। ତ ନେକ୍ସଟ ପ୍ରୋସେସ, ତେଲ ଗରମ କରିନେଲି।
କିଛି ମୁଁ ପ୍ୟାନରେ
ଆଉ କିଛି ମୁଁ ଜିରା ମଧ୍ୟ ପକେଇ ନେଲି। ଏଠି ମୁଁ କିଛି ଚପିଂ କରିକି ଅଦା ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ଆଉ କିଛି ପିଆଜ ମଧ୍ୟ ପକେଇ ନେଲି। ଆଉ କିଛି ଆମର ଚପିଂରେ ରସୁଣ। ତାକୁ ଭଲ କରି ଆମେ ଏଇଠି ଆମର ଭଲ କରି ଇଏ ଭାଜି ହେଇଗଲାଣି। ଭଲ କି ଆମେ ଏଠି ଫ୍ରାଏ କରିନେଲେ ଆକୁ। ଆମେ ଯୋଉ ଗ୍ରେଭି ବନେଇକି ରଖିଥିଲେ, ତାକୁ ଆମେ ଆ ଦେହରେ ଆଡ୍ କରିନେବା। କେତେ ବଢିଆ କଲର ଆସିଗଲା ଦେଖନ୍ତୁ ଆମର। ମୁଁ ଆ ଦେହରେ ଲୁଣ ଦେଇନି, ମୁଁ ଆ ଦେହରେ ଲୁଣ ମଧ୍ୟ ଆଡ୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆମେ ଦେଇନେବା। ଆଉ କିଛି ମୁଁ କଲର ପାଇଁ ଏଠି ଲଙ୍କା ପାଉଡର ମଧ୍ୟ ଅଧ ଚାମଚ ଦେଇଦେଲି। ଦେଖନ୍ତୁ କେତେ ବଢିଆ କରି ଆମର ଚଟଣି ବନିକି ରେଡି ହେଇଗଲା। ମୋମୋର ଚଟଣି, ସ୍ପାଇସି ମୋମୋ ଚଟଣି ବନିକି ରେଡି। ଆମେ ଆ ଉପରେ କିଛି ଧନିଆ ପତ୍ର ଏଡ୍ କରିନେବା। ଦେଖନ୍ତୁ ଆମର କେତେ ବଢିଆ କରି ବନିଗଲା ମୋମୋର ଚଟଣି। ଏଇଭଳି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ କରି ଆମେ ଫୁଟେଇ ନେବା। ତାର ଜଷ୍ଟ ପାଣି କମିଯିବ। ବନେଇକି ଆମକୁ ଗ୍ରେଭି ବାଲା ହିଁ ଚଟଣି ମୋମୋର ଭଲ ଲାଗେ, ତ ଆମେମାନେ ଗ୍ରେଭି ବାଲା ହିଁ ମୋମୋର ଚଟଣି ପସନ୍ଦ କରୁ। ମୁଁ ଗ୍ରେଭି ବାଲା ହିଁ ବନେଇଛି। ଆପଣମାନେ ଚାହିଁଲେ ଆକୁ ପୁରା ଡ୍ରାଏ କରିପାରିବେ, ତ ଆପଣଙ୍କର ଡ୍ରାଏ ଚଟଣି ବି ବନିଯିବ। ଏଇଠି ଆମର ମୋମୋର ଚଟଣି ବନିକି ରେଡି। ମୁଁ ଏଠି କିଛି ଧନିଆ ପତ୍ର ମଧ୍ୟ ଦେଇନେଲି।
ଦେଖନ୍ତୁ କେତେ ବଢ଼ିଆ ଆମର କଲର୍ ଆସିଯାଇଛି ମୋମୋର ଚଟଣୀ। ଆପଣମାନେ ନିଶ୍ଚିତ ଏଭଳି ମୋମୋ ଚଟଣୀ ବନେଇକି ଖାଆନ୍ତୁ। ମୋର ତ ବନିକି ରେଡ଼ି ହେଇଗଲା ମୋମୋର ଚଟଣୀ। ଆପଣମାନେ କେବେ ବନାଉଛନ୍ତି ମୋମୋର ଚଟଣୀ? ଆଉ ମୋର ମୋମୋଜ୍ ବି ମୋ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚାହିଁଲେ ମୋମୋଜ୍ ବି ଆପଣ ଫଲୋ କରିପାରିବେ। ମୋ ନୂଆ ଭିଡ଼ିଓ ସେଥିପାଇଁ ଦେଖିବା ପାଇଁ ପଡ଼ିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକୁ ଫଲୋ କରିକି ମୋମୋଜ୍ ବି ବନେଇ ପାରିବେ। ଆଉ ଚଟଣୀ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହିଲି, ନମସ୍କାର।